ବିଜେଡ଼ିରେ କନ୍ଦଳ ବଢୁଛି, କେହି କାହାକୁ ମାନୁନାହାନ୍ତି। ନବୀନଙ୍କର ବି ଭୁଲ ଧରୁଛନ୍ତି କର୍ମୀ। ବିଜେଡ଼ିର କିଛି ହାରୁ ନେତା ଏବେ ନିଜର ଭୁଲ ନ ସୁଧାରି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଅନ୍ୟ ନେତାଙ୍କ ଉପରେ ଦୋଷ ଲଦି ଦେବାରେ ହେଳା କରୁନାହାନ୍ତି। ଏ ନିକଟରେ କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ନିଜ ତଥା ଗଞ୍ଜାମରେ ଦଳର ପରାଜୟ ପାଇଁ ନବୀନ ପଟ୍ଟନାୟକ ଓ ସେତେବେଳେ ପ୍ରଭାରୀ ଥିବା ମାନସ ମଙ୍ଗରାଜଙ୍କ ଉପରେ ଦୋଷ ଲଦିଛନ୍ତି। ହେଲେ କେହି ପଚାରୁନାହାନ୍ତି ଆପଣଙ୍କର କ'ଣ ତ୍ରୁଟି ଥିଲା। ଆମେ କିନ୍ତୁ ପଚାରୁଛୁ, ପୁଣି ତଥ୍ୟ ସହ। ଲତିକା ପ୍ରଥମ ଥର ପାଇଁ କବିସୂର୍ଯ୍ୟନଗରରୁ ବିଜେଡି ଟିକେଟରେ ଲଢ଼ିଥିଲେ। ଏହା ଥିଲା ଗଞ୍ଜାମ ଲୋକପ୍ରିୟ ନେତ୍ରୀ ଭି ସୁଜ୍ଞାନ କୁମାର ଦେଓଙ୍କ ଗଡ଼। ନିର୍ବାଚନରେ ଲତିକା ପାଇଥିଲେ 92,347 ଖଣ୍ଡ ଭୋଟ। ମୋଟ ଭୋଟର 83% ତାଙ୍କ ଖାତାକୁ ଯାଇଥିଲା। ବିଜେପି ପ୍ରାର୍ଥୀ ରଞ୍ଜନ ପାଲାଙ୍କୁ 43,000 ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଅତଏବ 50,000 ଭୋଟରେ ଲତିକା ଏକ ବଡ଼ ବିଜୟ ହାସଲ କରିଥିଲେ। 24ରେ କବିସୂର୍ଯ୍ୟ ନଗରରେ ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ନାୟକଙ୍କୁ ମିଳିଥିଲା 80,995 ଖଣ୍ଡ ଭୋଟ, ଯେତେବେଳେ କି ଲତିକା ପାଇଥିଲେ 50,822 ଖଣ୍ଡ ଭୋଟ। ପୂର୍ବ ନିର୍ବାଚନ ଠାରୁ ସେ 42,000 କମ୍ ଭୋଟ। ଗଞ୍ଜାମ ଜିଲ୍ଲାର ଏକ ରାଜନୈତିକ ପରିବାରରୁ ଆସୁଛନ୍ତି ଲତିକା ପ୍ରଧାନ। ତାଙ୍କ ବାପା ନିତ୍ୟାନନ୍ଦ ପ୍ରଧାନ କବିସୂର୍ଯ୍ୟନଗରରୁ ଦୁଇଥର ବିଧାୟକ ଥିଲେ। ସିପିଆଇ ନେତା ଭାବେ ତାଙ୍କର ସୁଖ୍ୟାତି ରହିଥିଲା। ପରେ ସେ ବିଜେଡ଼ିରେ ଯୋଗ ଦେବା ସହ ଆସ୍କାରୁ ସାଂସଦ ବି ହୋଇଥିଲେ। 2014ରେ ଲତିକାଙ୍କୁ କବିସୂର୍ଯ୍ୟନଗରରୁ ଟିକେଟ୍ ମିଳିଥିଲା। ହେଲେ ଭି ସୁଜ୍ଞାନୀ କୁମାର ଦେଓ ଶେଷ ମୁହୂର୍ତ୍ତରେ ଟିକେଟ୍ ନେଇଯାଇଥିଲେ। 2019ରେ ଲତିକା ବିଜେଡ଼ି ଟିକେଟ୍ରେ ପ୍ରଥମ ଥର ପାଇଁ ବିଧାୟିକା ହୋଇଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ବିଜେଡ଼ିରେ ଭିତିରି କନ୍ଦଳ ଦିନକୁ ଦିନ କାହିଁକି ବଢ଼ୁଛି? ଏଥିପ୍ରତି ସୁପ୍ରିମୋ ଦାୟୀ ନା ଦଳର କର୍ମୀ ଦାୟୀ, କିଏ ଦାୟୀ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।